ଆମେ ଅନୁଗୁଳ ଆସିଛି।
ଅନୁଗୁଳରୁ ଆସିଛନ୍ତି ମାମି। ମା, ଟିକେ ସିଧା ଆଉ ଏକଦମ। ହଁ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ୟା ପୂର୍ବରୁ ଏଇ 2 ମାସ ଭିତରେ ତିନିଥର ପାଖାପାଖି ଆସିଛି, ତିନିଥର ପାଖାପାଖି ଆସିଛି। ତାପରେ ମଝିରେ ଗୋଟେ ଦିନ ଆସିବାର ଥିଲା, ବାହାଘର ଗୋଟେ ଥିଲା, ସେଥିରେ ଆମର ଘରେ ଛୁତ ପୁତୁରାର ପୁଅ ହେଲା, ଆଉ ସେଥିରେ ମୁଁ ଆସିପାରିଲିନି। ସ୍ନାନ ପୂର୍ଣ୍ଣିମା 2 ଦିନ ପରର କଥା କହୁଛି, ସେଇଟା ବହୁତ ମନ ଦୁଃଖ ହେଲା। ତାପରେ ଏବେ ଆସିଛି ଆଉ।
ଆଚ୍ଛା, ବଢ଼ିଆ କଥା କହିଲେ। ଯେବେ ଯେବେ ଆସିବା ମନ ଥିଲା, ଯେବେ ଆସିଲେ, ଇଏ ବି ଗୋଟେ ବଢ଼ିଆ କଥା। ସରିବ ଟିକେ। ହଁ, ଆପଣ ସବୁବେଳେ ଆସିବାର କାରଣ?
କିଛି ନାହିଁ, ଏମିତି ପୁଅକୁ ତ ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା, କିନ୍ତୁ ସେ ମେଡ଼ିକାଲ ଲାଇନ୍ ଆଜ୍ଞା ଚାହୁଁଥିଲା। ତାପରେ ତାର ସେଇଟା ସକ୍ସେସ୍ ହେଲାନି, ବହୁତ ପରିଶ୍ରମ କରିଥିଲା। ମୁଁ ସେଇଠୁ କିନ୍ତୁ ଠାକୁରଙ୍କୁ ଟିକେ ମନ ଦୁଃଖ କରିକି ମଝିରେ ରହିଗଲି। ମୁଁ ରହିଗଲି ଯେମିତି ପୁଅର ମେଡ଼ିକାଲ ପାଇଲାନି, ଦୁଇଥର ଇଏ କଲା, ନେଲା ଏଣ୍ଟ୍ରାନ୍ସ ଇଏ କଲା। ତାପରେ ସେ କହିଲା, ମୁଁ ମେଡ଼ିକାଲ ବ୍ୟତୀତ ଅଲଗା ଲାଇନ୍ ଯିବିନି। ତାପରେ ମୋ ମନଟା ସେଇଠି ଦୁଃଖ ହେଲା। ସବୁବେଳେ ଆସିଲି, ଠାକୁରଙ୍କୁ ଇଏ କଲି। ତାପରେ ସେଇଠୁ ମୁଁ ଟିକେ ଠାକୁରଙ୍କୁ ଆଉ ମାନେ ଆସିବା ବନ୍ଦ କରିଦେଲି। ତାପରେ ମୋତେ ଠାକୁର ଖାଲି ବାରମ୍ବାର ସ୍ୱପ୍ନ ହେଲେ, ମାନେ ମୁଁ ଠାକୁରଙ୍କୁ ଦେଖିବି, ମାନେ ରତ୍ନ ସିଂହାସନରେ ବସିଛନ୍ତି, ବଡ଼ ଦେଉଳରେ ବସିଛନ୍ତି, ମୁଁ ଆସିକି ବଡ଼ ଦାଣ୍ଡରେ ଚାଲୁଛି, ଏଇଭଳି ଏମିତି ଦେଖିଲି। ତାପରେ ଆଉ ମାନ ନ କରିକି ଫେର ଠାକୁରଙ୍କ ପାଖକୁ ମାନେ ପଳେଇ ଆସିଲି। ତାପରେ ଏଇ ଯେଉଁ ବାହାଘର ଏବେ ଥିଲା, 13 12 ନା 13 ସ୍ନାନ ପୂର୍ଣ୍ଣିମା ହେଲା, ତା 2 ଦିନ ପରେ 13 ତାରିଖ ବାହାଘର ଥିଲା।
ବାହାଘର କାହାର ବାହାଘର ହେଲା?
ଜଣେ ସାଙ୍ଗର, ତାଙ୍କ ପୁଅ ପୁରୀରେ ବାହାଘର ହେଲା। ମୁଁ ତା ପୂର୍ବ ଦିନ ଭାବିଲି, ଆଉ ମୁଁ ବାହାଘର ଆମର ଅଣଶୁଦ୍ଧି ହେଇଗଲା, ମୁଁ ସରି ଛୁତୁକିଆ ହେଇଗଲା, ମୁଁ ବାହାଘରକୁ ଯାଇପାରିଲିନି, କ'ଣ କରିବି ଆଉ, ଠାକୁରଙ୍କୁ ତ ଦର୍ଶନ କରିପାରିନି, ମୁଁ କାହିଁ ଯିବି? ମୁଁ ତା ପୂର୍ବ ଦିନ ପରା ବାହାଘର ଯେଉଁ ସାଙ୍ଗଘର ପୁଅର ଥିଲା, ତା ପୂର୍ବ ଦିନ ମୁଁ ସ୍ନାନ ମଣ୍ଡପରେ ଠାକୁର ଯେଉଁ ତାଙ୍କ ଇଏ ଘରେ ରହୁଛନ୍ତି, ମୁଁ ସେଠି ସ୍ୱପ୍ନରେ ଦେଖିଲି ବାହାଘର ପୂର୍ବ ଦିନ ଠାକୁରଙ୍କୁ।
ଆପଣଙ୍କୁ କାହିଁ ସ୍ୱପ୍ନେଇଲେ, ମୋତେ କାହିଁ ସ୍ୱପ୍ନେଇଲେନି?
କହିପାରୁନି ଆଜ୍ଞା। ମୁଁ ସେଇଥିପାଇଁ ସେ ଆସିପାରିଲିନି, ଫେର ଆଜି ବାଧ୍ୟ ହେଇକି ଆସିଲି।
ୟାର ଅର୍ଥ ଇଏ ମା ଏତେ ଭାବରେ ରହୁଛନ୍ତି, ମହାପ୍ରଭୁଙ୍କୁ ଡାକିବା ପାଇଁ ମହାପ୍ରଭୁଙ୍କୁ ସ୍ୱପ୍ନ ହେଉଛନ୍ତି। ସଦାବେଳେ ଯଦି ଗୋଟେ କଥା ଚିନ୍ତା କରିବେ,
ସେଇଟା ହେଇଥାଇପାରେ।
ଏ ଭାବନାଟା କେତେ ବର୍ଷ ହେଲାଣି?
ମୁଁ ତ ଠାକୁରଙ୍କୁ ଏମିତି ବିଶ୍ୱାସ କରେ, ପୁରୀ ପ୍ରାୟ ସବୁବେଳେ ଆସେ, ପ୍ରଭୁଙ୍କୁ ଏମିତି କିଛି ଇଏ କରିନି, କିନ୍ତୁ ମୁଁ ଦେଖିଲି, ମୋ ପିଲାମାନଙ୍କ ପାଇଁ ଡାକିଲି, ଇଏ କଲି, ମୋର କିଛି ଲାଭ ମିଳିଲାନି ମୋତେ। ତାପରେ ମୁଁ ତାପରରୁ ଯେତେବେଳେ ପୁରୀ ଆସିଲି, ମୁଁ କେବେ ଗୋଟେ ଦିନ ଆଉ ମୋ ପିଲାମାନଙ୍କ ପାଇଁ ଡାକିନି, ପରିବାର ପାଇଁ ଡାକିନି। ମୁଁ ସବୁବେଳେ ଡାକିବି, ହସ୍ପିଟାଲରେ ଯେଉଁ ପେସେଣ୍ଟ ମାନେ ପଡ଼ିଛନ୍ତି ତାଙ୍କର ମଙ୍ଗଳ କରନ୍ତୁ। କେତେ ଆମ୍ବୁଲାନ୍ସ ଦେଖିଲେ ମୁଁ ମାନେ ସେଠି ଆଗ ଠାକୁରଙ୍କୁ ଡାକିକି ପ୍ରଣାମ କରିବି। ତାପରେ ଯେଉଁଠି ହସ୍ପିଟାଲ ଦେଖେ ସେଠି ପ୍ରଣାମ କରିବି। ମୁଁ କହିବି, ଭଗବାନ, ଯେଉଁ କିଏ ପେସେଣ୍ଟ ଯାଉଛି, ଆମେ ବାହାରେ କେତେ ଖୁସିରେ ବୁଲୁଛନ୍ତି, ସେମାନଙ୍କର ମଙ୍ଗଳ କରନ୍ତୁ। ଯେଉଁ କାହାର ବି କେତେ ଅର୍ଥ ଅଭାବ ଥିବ, ହସ୍ପିଟାଲ ପହଞ୍ଚି ପାରୁନଥିବେ, ସେମାନଙ୍କର ମାନେ କିଛି ଅର୍ଥ ଅଭାବ ଥିଲେ ଦୂରେଇ ଦେବେ ବି। ଆଉ ଯେଉଁ ପେସେଣ୍ଟ ଆମ୍ବୁଲାନ୍ସ ଇଏ ଦେଇକି ଯାଉଛନ୍ତି, ସେମାନଙ୍କୁ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇ ଦିଅନ୍ତୁ। ଆଉ ସେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛନ୍ତି, ତାଙ୍କୁ ସେଇଠୁ ମୁକ୍ତି ଦିଅନ୍ତୁ। ମୁଁ ଏତିକି ଭଗବାନଙ୍କୁ ଡାକେ ସବୁବେଳେ।
ବଢ଼ିଆ କଥାଟିଏ ମାଙ୍କଠୁ ମେସେଜ ମିଳିଲା। ଆପଣମାନେ ବି ମନେ ରଖନ୍ତୁ, ଯଦି ଆମ୍ବୁଲାନ୍ସ କେବେ ଯାଉଥିବ, ମା ତ ଡାକନ୍ତି ଯେ ତାକୁ ଉପଶମ କରେଇ ଦିଅ, ଯାହା ତ ହେବ ସେ ତ ମହାପ୍ରଭୁଙ୍କ ଇଚ୍ଛା, କିନ୍ତୁ ଆଗ ଆପଣମାନେ ଏତିକି କରିବେ, ତାକୁ ବାଟ ଛାଡ଼ିଦେବେ।
ଠାକୁରଙ୍କ ପାଖକୁ ଯିବି ଯେବେ ଚାହୁଁଛି, ମୋର ଯେମିତି ହେଲେ ବି ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଉଛି। ଏତିକି ହେଉଛି ମୋ ପାଇଁ ବହୁତ ବଡ଼। ମୁଁ କିନ୍ତୁ ଠାକୁରଙ୍କ କଥା ଭାବିବି ମାନେ ମୁଁ ନିଶ୍ଚୟ ଠାକୁରଙ୍କୁ ସ୍ୱପ୍ନରେ ହିଁ ଦେଖୁଛି।
ହଉ, ଏମିତି ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନା ସାର୍, ଘରେ ଟିଭି ନାହିଁ। ମୁଁ ଯେହେତୁ ଭୁବନେଶ୍ୱର ରହୁଛି, ପିଲାମାନଙ୍କ ପାଖରେ, ପାଠ ପଢ଼ାର ତ ପିଲାଙ୍କ ପାଖରେ ରହୁଛି ନା, ଟିଭି ରଖିନି। ୟୁଟ୍ୟୁବରୁ ହିଁ ଦେଖୁଛି, ମୋବାଇଲରୁ। ଆପଣଙ୍କର ଦେଖେ, ଅନୁଭୂତି ଦେଖେ, ଜୈନ ଭଜନ ଦେଖେ, ସବୁବେଳେ ଇଏ କରେ। ମୋ ମନକୁ ଯେତେବେଳେ କିଛିଟା ଗୋଟେ ଦୁଃଖ ଆସେ, କଷ୍ଟ ଆସେ, ମୁଁ ନୀଳାଚଳ ଧାମ ଯେଉଁ ଯାଇପାରୁନି, ଯେଉଁ ଗୀତଟା ଅଛି, ସେ ଗୀତଟା ହିଁ ଲଗେଇ ଦିଏ। ତାପରେ ତ ଅଟୋମେଟିକ୍ ଠାକୁରଙ୍କର ସ୍ୱପ୍ନରେ ଆସିଯିବେ, ନହେଲେ ମୁଁ ଆସିକି ଏଠି ପହଞ୍ଚିଯାଏ ଆଉ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।